ଦରକାର ନାହିଁ? କିନ୍ତୁ କ'ଣ ପାଇଁ? ତାହେଲେ ସମ୍ଭବ ଘରକୁ ଆସିବେ କେମିତି? ସେଥିପାଇଁ ତମେ ଜମା ବି ଚିନ୍ତା କରନି। ତାଙ୍କ କେସ୍ଟା କେମିତି ଆଗକୁ ବଢ଼ିବ ସେଇଟା ମୁଁ ନିଜେ ଚିନ୍ତା କରିବି। ଆଉ ହଁ, ସେ କେତେ ଜଲ୍ଦି ହାଜତରୁ ବାହାରକୁ ଆସିବେ ସେସବୁ ଜିନିଷ ମୋ ଉପରେ ଛାଡ଼ିଦିଅ।
ବଂଶୁ, ତୁ ଆମ ସମସ୍ତଙ୍କୁ ସେମିତି କିଛି କରିବାକୁ ମନା କ'ଣ ପାଇଁ କରୁଛୁ? ତୋର ସେଥିରେ ଅସୁବିଧା କ'ଣ ହବ? ସମ୍ଭବର ବାପା ଯଦି ଗୋଟେ ଓକିଲ ସହିତ କଥା ହେଇଛନ୍ତି ଆଉ ସିଏ ଯଦି କହୁଛି ବେଲ୍ କରିଦବ ବୋଲି, ତାହେଲେ ତୋର ଅସୁବିଧା କ'ଣ ଅଛି ସେଥିରେ?
ମାମା, ମୋର କାହିଁକି କ'ଣ ଅସୁବିଧା ହବ? ଆପଣ ଯାହା ବି ଚାହୁଁଛନ୍ତି ସେଟା ଠିକ୍ କଥା ଚାହୁଁଛନ୍ତି, କିନ୍ତୁ ମୁଁ ବାସ୍ ଖାଲି ଏତିକି କହିବାକୁ ଚାହୁଁଛି ଯେ ସମ୍ଭବଙ୍କ କେସ୍ରେ ଆଗକୁ କ'ଣ କରାଯିବ ସେଇଟା ମତେ କରିବାକୁ ଦିଅନ୍ତୁ। ସମ୍ଭବ କେମିତି ହାଜତରୁ ବାହାରି ଘରକୁ ଆସିବେ ସେଇଟା ହେଉଛି ମୋ ଦାୟିତ୍ୱ। କିନ୍ତୁ ବଂଶୁ, ମୁଁ ଗୋଟେ କଥା ବୁଝିପାରୁନି, ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ଆଗରୁ ତୁ ଆମ କାହା ସହିତ ଥରେ ହେଲେ ବି କଥା ହେଲୁନୁ କ'ଣ ପାଇଁ? ଆମକୁ କହିଥିଲେ ଆମେ ସମସ୍ତେ ମିଶି ଏ ବିଷୟରେ କିଛି ଗୋଟେ ଆଲୋଚନା ତ କରିଥାନ୍ତେ ନା। ଠିକ ଅଛି, ତୋ କହିବା ହିସାବରେ ସମ୍ଭବ କିଛି ଗୋଟେ ଭୁଲ କରିଛନ୍ତି, ମୁଁ ମାନୁଛି, କିନ୍ତୁ ୟା ପାଇଁ ଅଲଗା କିଛି ଗୋଟେ ତ ଉପାୟ ବାହାରି ପାରିଥାନ୍ତା ନା। ତୁ ସିଧା ଆସିଲୁ, ସମ୍ଭବକୁ ଆରେଷ୍ଟ କରି ଘରୁ ନେଇଗଲୁ। ମାମା, ମୋ ଚାକିରି ଆଉ କର୍ତ୍ତବ୍ୟ ସହିତ ଜଡ଼ିତ ସମସ୍ତ ଡିସିସନ ମତେ ହିଁ ନେବାକୁ ପଡ଼ିବ। ଆଉ ସବୁବେଳେ ସବୁ ପଦକ୍ଷେପ ମୁଁ କ'ଣ ତମକୁ ପଚାରିକି ନେଇପାରିବି? ଶେଷରେ ଏ କେସ୍ର ନିଷ୍ପତ୍ତି ତ ମତେ ହିଁ ନେବାର ଥିଲା ନା। ତା ଛଡ଼ା ତମେ ଆଉ ପାପା ଦି ଜଣ ଯାକ ତ ମତେ ଏଇଆ ହିଁ ଶିଖେଇଛ ଯେ ନିଜ ନିଷ୍ପତ୍ତି ସବୁବେଳେ ନିଜେ ହିଁ ନେବୁ। ଆଉ ଏବେ ପୁଣି ଏଇ ସବୁ କଥା କେମିତି କହୁଛ ମତେ? ଏଥର ବି ତ ମୁଁ ସେଇଆ ହିଁ କରିଛି। ମୋ ଜାଣିବାରେ ତ ମୁଁ କିଛି ବି ଭୁଲ କାମ କରିନି।
କିନ୍ତୁ ତା ଅର୍ଥ ନୁହଁ ଯେ ତୁ ତାକୁ ଆରେଷ୍ଟ କରି ନେଇଯିବୁ। ତୁ ଭୁଲି ଯାଉଛୁ କି ବଂଶୁ, ସିଏ ହଉଛି ତୋ ସ୍ୱାମୀ। ତାକୁ ଆରେଷ୍ଟ କରିବାର ନିଷ୍ପତ୍ତି ତୁ କେମିତି ନେଇପାରିଲୁ ବଂଶୁ?
ମୁଁ ବି ତତେ ଠିକ ଏଇ ପ୍ରଶ୍ନ ହିଁ ପଚାରିଥାନ୍ତି, ସମ୍ଭବକୁ କେମିତି ଆରେଷ୍ଟ କରିପାରିଲୁ?
ରୁହ ପ୍ରିୟା, ମୁଁ ଜାଣିବା ଅନୁସାରେ ବଂଶୁ ଯାହା ବି କରିଛି ତା ବିବେକ ଦୃଷ୍ଟିରୁ ସେ ତାର କର୍ତ୍ତବ୍ୟ କରିଛି। ଆଉ ମୁଁ ଏଇଟା ବି ଜାଣିଛି ସେ ନିଶ୍ଚୟ କିଛି ବାଟ ବାହାର କରିଥିବ ସମ୍ଭବକୁ ବାହାରକୁ କାଢ଼ିବା ପାଇଁ। ବଂଶୁ, ଏବେ ତୁ କହ, କ'ଣ ବାଟ ତୁ କରିଛୁ ସମ୍ଭବକୁ ବାହାରକୁ କାଢ଼ିବା ପାଇଁ? ଆଉ ଆମକୁ ଜଣା ଯେ ଏ କେସ୍ରୁ ସମ୍ଭବକୁ ବେଲ୍ କେମିତି ମିଳିପାରିବ। ଆଉ ମୁଁ ଜାଣିଛି ତୋତେ ଏ ବିଷୟରେ କିଛି ନା କିଛି ନିଶ୍ଚୟ ଜଣାଥିବ। ଆଉ ଯଦି ଜଣା ଅଛି ତାହେଲେ ଆମ ସମସ୍ତଙ୍କୁ କହ ତୁ କେମିତି କାଢ଼ିବୁ, ତା ପାଇଁ କ'ଣ କରିବା ଦରକାର, ଆମେ ସମସ୍ତେ ସେଥିରେ ସାହାଯ୍ୟ କରି ରାଜି ଅଛୁ। ତୁ ଆମକୁ ଜଣା ବଂଶୁ, ତୁ ଯେମିତି ହେଉ ପଛେ ସମ୍ଭବକୁ ବାହାରୁ କାଢ଼ ବଂଶୁ।
ପାପା, ମତେ ଖାଲି ଆଉ ଟିକେ ଟାଇମ୍ ଦିଅ, ମୁଁ ଆସିକି ତମକୁ ସବୁ କଥା ଭଲ ଭାବରେ ବୁଝେଇ କହିବି।
ଆରେ ଶୁଣ,
ବଂଶୁ ଏମିତି ଗୋଟେ କଥା କହିକି କୁଆଡ଼େ ଚାଲିଗଲା? ସିଏ କ'ଣ ଆଗରୁ କିଛି ଭାବିକି ଆସିଛି କି?
ସେ କଥା ତ ବଂଶୁ ବୋହୂ ଆସିଲା ପରେ ହିଁ ଜଣାପଡ଼ିବ। ସିଏ କହିକି ଗଲା ମାନେ ଆମେ ତ ଟିକେ ଅପେକ୍ଷା କରିବା ନା।